10 ଦଫା ଦାବିନେଇ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଛତ୍ରପୁର ଡାକଘର ବନ୍ଦ।
ଆମକୁ ସମାନ ଦରମା ଆମର ଦାବି, ଆମର ଦାବି, ଆମର ଦାବି।
ସର୍ବଭାରତୀୟ ସ୍ତରୀୟ ଗ୍ରାମୀଣ ଡାକସେବା କର୍ମଚାରୀଙ୍କ 10 ଦଫା ଦାବି ପ୍ରତିବାଦରେ ଅନିର୍ଦ୍ଦିଷ୍ଟ କାଳ ଯାଏଁ ଡାକଘର ବନ୍ଦ ପାଳନ ସହ ଧର୍ମଘଟ କରିଛନ୍ତି। ଫଳରେ ସାରା ଭାରତରେ 1,60,000 ଗ୍ରାମୀଣ ଡାକଘର ବନ୍ଦ ରହିଛି। ସର୍ବଭାରତୀୟ ସ୍ତରରେ ପ୍ରାୟତଃ 3 ଲକ୍ଷ ନିୟୋଜିତ ଡାକସେବା କର୍ମଚାରୀ ସେମାନଙ୍କର ମାସିକ ପାରିଶ୍ରମିକ, ଗ୍ରାଚୁଟି, ବୋନସ୍, ଟ୍ରେନିଂ ଭିତ୍ତିକ TA, DA ଦେବା ବନ୍ଦୋବସ୍ତ ରହିବା ସାଙ୍ଗକୁ ଅବସର ପରେ ଗ୍ରାମୀଣ ଡାକସେବା କର୍ମଚାରୀଙ୍କୁ ପେନ୍ସନ୍ ଦିଆଯିବା ପାଇଁ ଡିଜିଏସ୍ କର୍ମଚାରୀମାନେ ଦାବି କରିଛନ୍ତି। ସମସ୍ତ ଜିଲ୍ଲାର ଗ୍ରାମୀଣ ଡାକଘର ପୋଷ୍ଟମାଷ୍ଟର ତଥା ବିପିଏମ୍ ଓ ଏବିପିଏମ୍ ମାନେ ବିଭିନ୍ନ ଜିଲ୍ଲାର ଡାକଘରେ ବନ୍ଦ ପାଳନ କରି ଧର୍ମଘଟ କରୁଛନ୍ତି। ଗୁରୁବାର ପୂର୍ବାହ୍ନରୁ ବନ୍ଦ ପାଳନ ଓ ଧର୍ମଘଟ ଦିଆଯାଇଥିବା ନେଇ ଡାକଘର କାର୍ଯ୍ୟାଳୟରେ ସମସ୍ତ କାର୍ଯ୍ୟ ଠପ୍ ହୋଇଯାଇଛି। ଫଳରେ ସାଧାରଣ ଲୋକମାନେ ନାହିଁ ନଥିବା ହଇରାଣ ହରକତ ହୋଇଛନ୍ତି। ବ୍ରହ୍ମପୁର ମଣ୍ଡଳ ଡାକସେବା କେନ୍ଦ୍ର ଏବଂ ଗଞ୍ଜାମ ଜିଲ୍ଲା ସଦର ମହକୁମାସ୍ଥିତ ଛତ୍ରପୁର ମୁଖ୍ୟ ଡାକଘର କାର୍ଯ୍ୟାଳୟରେ ଏହି ବନ୍ଦ ପାଳନ ଓ ଧର୍ମଘଟ ନେଇ ଡାକଘର ଗ୍ରାହକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିବା ଦେଖାଯାଇଛି। ସର୍ବଭାରତୀୟ ସ୍ତରୀୟ ଉପସଭାପତି ଯୋଗେଶ ଚନ୍ଦ୍ର ସାହୁଙ୍କର ନେତୃତ୍ୱରେ ଛତ୍ରପୁର ମୁଖ୍ୟ ଡାକଘର ସମ୍ମୁଖରେ ଧର୍ମଘଟ ଦିଆଯାଇଛି। ଏହି ଧର୍ମଘଟରେ ଯୋଗେଶ ସାହୁ, ସିଲୁ ମଲ୍ଲିକ, ଅଙ୍କିତା ନାୟକ, ଲକ୍ଷ୍ମୀନାରାୟଣ ପଣ୍ଡା, ବି ଶ୍ରୀରାମମୂର୍ତ୍ତି ରେଡ୍ଡି, ବି କୁର୍ମେୟା, ଡି ବାବୁଲା ରେଡ୍ଡି, ମୁକେଶ ସେଠୀ, ପ୍ରକାଶ ଚନ୍ଦ୍ର ବେହେରା, ବର୍ଷାରାଣୀ ସେଠୀ, ପ୍ରିୟଦର୍ଶିନୀ, ସ୍ୱପ୍ନା ସାହୁ ପ୍ରମୁଖ ଧର୍ମଘଟରେ ସାମିଲ ହୋଇଛନ୍ତି। ସେହିପରି ଚିକିଟି ଡାକଘରରେ ମଧ୍ୟ ଜାରି ରହିଛି ଧର୍ମଘଟ। ଗ୍ରାମୀଣ ଡାକ ସେବକମାନଙ୍କର ହକ୍ ସାବ୍ୟସ୍ତ ପାଇଁ ଦେଶବ୍ୟାପୀ ଧର୍ମଘଟ ଚାଲୁଥିବା ବେଳେ ମିଳିତ କ୍ରିୟାନୁଷ୍ଠାନ କମିଟି, ଗ୍ରାମୀଣ ଡାକ ସେବକ ମଣ୍ଡଳ, ବ୍ରହ୍ମପୁର ମଣ୍ଡଳ, ଓଡ଼ିଶା ପରିମଣ୍ଡଳର ଆହ୍ୱାନ କ୍ରମେ ଚିକିଟି ଡାକମଣ୍ଡଳରେ ଡାକ ସେବକମାନଙ୍କର ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିଛନ୍ତି। ଡାକ ସେବକଙ୍କୁ ସିଭିଲ୍ ସର୍ଭିସ ମାନ୍ୟତା ପ୍ରଦାନ କରିବା, ଦୈନିକ 8 ଘଣ୍ଟା କାର୍ଯ୍ୟ ଧାର୍ଯ୍ୟ କରିବା, ନିୟମିତ କର୍ମଚାରୀ ଭଳି କର୍ମଚାରୀଙ୍କୁ ପଦୋନ୍ନତି ପ୍ରଦାନ କରିବା, ଅବସର ପରେ ପେନ୍ସନ୍ ବ୍ୟବସ୍ଥା କରିବା, ସମାନ କାମକୁ ସମାନ ଦରମା ଦେବା, ଟାର୍ଗେଟ ପୂରଣ ନାଁରେ ମାନସିକ ନିର୍ଯାତନା ବନ୍ଦ କରିବା ଭଳି 10 ଦଫା ଦାବି ପୂରଣ ହେବା ଯାଏଁ ଧାରଣା ଚାଲୁ ରହିବ ବୋଲି ଡାକ ସେବକମାନେ ପ୍ରକାଶ କରିଛନ୍ତି। ଏହି ଧାରଣାରେ ଚିକିଟି ଡାକମଣ୍ଡଳର ସମସ୍ତ କର୍ମଚାରୀ ଯୋଗ ଦେଇଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡ଼ିଆ। ଆସିକାରେ ମଧ୍ୟ ଡାକ କର୍ମଚାରୀଙ୍କ ପ୍ରତିବାଦ ଓ ଧର୍ମଘଟ। ଆସିକା ମଣ୍ଡଳ ଡାକଘର ଅଧୀନରେ ଥିବା ଅନେକ ବ୍ଲକର ଗ୍ରାମୀଣ ଡାକ କର୍ମଚାରୀମାନେ ସେମାନଙ୍କର 9 ଦଫା ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଧାରଣା ଚାଲୁ ରହିବ ବୋଲି ଚେତାବନୀ ଦେଇଛନ୍ତି। ସରକାର ସେମାନଙ୍କର ଦାବି ପୂରଣ ନ କଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ମୁଖ୍ୟ ଡାକଘର ଆଗରେ ଧାରଣା ଦେବାର କାର୍ଯ୍ୟକ୍ରମ ରହିଛି। ସେମାନଙ୍କୁ ସିଭିଲ୍ ସର୍ଭିସ ମାନ୍ୟତା, କାର୍ଯ୍ୟରେ 8 ଘଣ୍ଟା ପର୍ଯ୍ୟନ୍ତ କାମ କରିବା, କାମ କରିବାର 12, 24, 36 ବର୍ଷରେ ପଦୋନ୍ନତି, ଅବସରକାଳୀନ କର୍ମଚାରୀଙ୍କୁ ପେନ୍ସନ୍ ପ୍ରଦାନ, 180 ଦିନ କାର୍ଯ୍ୟ ଦିବସ ଛୁଟି ଏନ୍କ୍ୟାସମେଣ୍ଟ, ଟାର୍ଗେଟ ନାମରେ ଅଧିକ ସମୟ କାମରେ ଖଟାଇବା ବନ୍ଦ କରାଯିବା, ସମାନ କାମକୁ ସମାନ ଦରମା ଓ ସପ୍ତମ ବେତନ ଓ ପେନ୍ସନ୍ ବ୍ୟବସ୍ଥା ପ୍ରତି ଧ୍ୟାନ ଦେବା ଉପରେ ଏହି ଆନ୍ଦୋଳନ କରିଛନ୍ତି। ଆସିକା ସମେତ ଭେଟନଇ, ନୂଆଗାଁ, ଗୁଣ୍ଠପଡ଼ା ସମେତ 50ରୁ ଉର୍ଦ୍ଧ୍ୱ ସ୍ଥାନରେ ଏଭଳି ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସିଥିଲେ। ଡାକଘରେ ପିଲାମାନଙ୍କ ନିମନ୍ତେ ଆସିଥିବା ଦରକାରୀ ଚିଠି, ଭ୍ୟାଲୁଏସନକୁ ଆସିଥିବା ପରୀକ୍ଷା ପତ୍ର, ATM card, ଆଧାର କାର୍ଡ଼, ନିଯୁକ୍ତି ପତ୍ର ଏବଂ ପାର୍ସଲଗୁଡ଼ିକ ପଡ଼ି ରହିଥିବା ଦେଖିବାକୁ ମିଳିଛି। ଅନ୍ୟପଟେ ଆର୍ଥିକ କାରବାର ଏକ ପ୍ରକାର ଠପ୍ ହୋଇଯାଇଛି।
କାରଣ ମାନେ ଅନେକ ଦିନ ହେଲା ଆମେ ଆମର ପେଟ ପାଟଣା ପାଇଁ ବୋଲି ସରକାର ପାଖରେ ଅଭିଯୋଗ କରି ଆସୁଛୁ, କିନ୍ତୁ ସରକାର କର୍ଣ୍ଣପାତ କରୁନାହାନ୍ତି। ବୈମାତୃକ ମନୋଭାବ ନେଇ ଆମମାନଙ୍କୁ ହେୟ ମନେ କରୁଛନ୍ତି। ସାର୍, 2016ରେ ଯେଉଁ ସପ୍ତମ ବେତନ କମିଶନ ଦେଲେ ସାର୍, ସବୁବେଳେ ସବୁ ସରକାର ଦିଅନ୍ତି ଆମକୁ ଉପଯୁକ୍ତ ମାନେ ପ୍ରାପ୍ୟ, କିନ୍ତୁ ଏ ଗଭର୍ଣ୍ଣମେଣ୍ଟ ଆମକୁ ଏକ ବର୍ଷର ମାନେ ଆମର ପ୍ରାପ୍ୟ ଦେଇନାହାନ୍ତି ସାର୍, ଯେଉଁଟାକି ତା ସାଥିରେ ଇନକ୍ରିମେଣ୍ଟ ଆଉ DA ଆମର ସବୁ ଲସ୍ ହେଲା ସାର୍, ଯାହାକି ଆମେ ମିନିମମ୍ ମାସକୁ 1500 ଟଙ୍କା ହରେଇ ବସିଲୁ ସାର୍। ଆଉ ତାପରେ ସାର୍, ଆମର ଏଇ ଯେଉଁ ସବୁ ଲୋଡ଼ ପକାଉଛନ୍ତି ଯେ ଆଜି RPLI ସବୁ ଦୁନିଆ ଝିଞ୍ଝଟ ସବୁ କାମ ଦେଉଛନ୍ତି ସାର୍। ଆମକୁ ମାତ୍ର 3 ଘଣ୍ଟା ସମୟ ଦେଇଛନ୍ତି କାମ କରିବାକୁ, 4 ଘଣ୍ଟା ସମୟ ଦେଇଛନ୍ତି ସାର୍। ଆମକୁ 8 ଘଣ୍ଟାରୁ 10 ଘଣ୍ଟା ମାନସିକ ପ୍ରେସର ଦେଇ ଆମକୁ ଏ କାମରେ ଖଟାଉଛନ୍ତି। ଯଦିଓ କାମ ନ କରୁ, ଆମ ଉପର ଅଫିସର ଆମକୁ ଧମକ ଦେଉଛନ୍ତି, ତୁମ ଦରମା ବନ୍ଦ କରିଦେଉ, ତୁମର ସବୁ କିଛି କାଟିଦେଉ। ପ୍ରଥମ ତ ହେଲା ଆର୍ଥିକ ସ୍ଥିତି ଚାପ ପଡ଼ିବ ସାର୍। ଆମେ ଆମର ଗ୍ରାମୀଣ ଡାକ ସେବକମାନେ ଆମେ ହିଁ ଅର୍ଥ ଉପାର୍ଜନ କରି ସରକାରକୁ ସାର୍ ଯୋଗାଇ ଦେଉଛୁ। ଆଉ ସାର୍, ଟାଉନର ସବୁ ଅଫିସରେ ଏସବୁ ମାନେ ଆଦାୟ ପନ୍ଥା କିଛି ନାହିଁ, ଯାହା ଆଦାୟ କରି ଆମେ ଦେଲେ ସେମାନେ ଅଫିସ ଚଳାଉଛନ୍ତି ସାର୍। ଡିଭିଜନରେ ସାର୍ ପ୍ରାୟ 600 ଆମର ଭାଇ ଭଉଣୀ ଅଛନ୍ତି ଅତିରିକ୍ତ କର୍ମଚାରୀ ସାର୍।
ଗ୍ରାମୀଣ ଡାକ ସେବକ ଡିଭିଜନ ଅଲ୍ ଇଣ୍ଡିଆ ଲେଭେଲରେ ତ ଆମର ଧର୍ମଘଟ ଚାଲୁ ରହିଛି ସାର୍। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ହେଉନି, ଆମେ ଏଇ ଧର୍ମଘଟକୁ ଚାଲୁ ରଖୁ sir.
Nuagaon sub post master in charge Kumar Gaud. ନାଇଁ, GDS ମାନଙ୍କର ଉପରୁ ୟୁନିୟନ ଷ୍ଟ୍ରାଇକ୍ ସେମାନଙ୍କର ଆସିଛି। ସେମାନେ ଇନଡେଫିନାଇଟ୍ ଷ୍ଟ୍ରାଇକ୍ କରିବା ପାଇଁ ବସିଛନ୍ତି, କାରଣ ସେମାନେ ଦୀର୍ଘ 65 ବର୍ଷ ସର୍ଭିସ୍ କରୁଛନ୍ତି, କିନ୍ତୁ ସେମାନଙ୍କୁ କୌଣସି ରିଟାୟାର୍ଡ ଟାଇମ୍ରେ ଗୋଟେ ଲକ୍ଷ 2 ଲକ୍ଷ ଦେଇକିରି ଏମିତି ଦେଇ ଦେଉଛନ୍ତି। ଅଧିକ ଗ୍ରାଚୁଇଟି ଦେଲେ ସେମାନେ 65 ବର୍ଷ ରିଟାୟାର୍ଡ ହେଉଛନ୍ତି ନା, ଯାହାହେଲେ ସେମାନେ କିଛି ଫାଇଦା ପାଇଥାନ୍ତେ। ତା ସହିତ ଆମର ମାନେ ଯେଉଁ କାର୍ଯ୍ୟ, ଆଜିକାଲିର ଯେଉଁ ପ୍ରକାର ସବୁ ବିଜନେସ୍ ହେଉଛି, ସେମାନେ ଅଧିକ ସମୟ କାମ କରୁଛନ୍ତି। ସେ 8 ଘଣ୍ଟା ସମୟର ଡ୍ୟୁଟି ଦେଇ ତାଙ୍କୁ ଅଧିକ ଦରମା ଦେବା ଦରକାର। ହଁ, ଡିପାର୍ଟମେଣ୍ଟର ତ ଯଥେଷ୍ଟ ଅସୁବିଧା, କାହିଁକିନା ଆମର ସବୁ ଯେତିକ ପୋଷ୍ଟାଲ ବିଜନେସ୍ ହେଉଛି, ସବୁ ବ୍ରାଞ୍ଚ ଅଫିସ୍ ଥ୍ରୁରେ ହିଁ ଅଧିକ ବିଜନେସ୍ ହେଉଛି। ଆଉ ସେମାନେ ଷ୍ଟ୍ରାଇକ୍ କରିବା ଫଳରେ ଆମର ବିଜନେସ୍ ହମ୍ପର। ଆଉ ପ୍ରଥମ ଜିନିଷ ହେଲା, ଯାହାର ମାନେ ସେ ଯେଉଁ ଆମର ଆକାଉଣ୍ଟେବଲ୍ ଆର୍ଟିକଲ ଗୁଡ଼ାକ ସବୁ ଡେସ୍ପାଚ୍ ହେଉନି, ସବୁ ବ୍ୟାଗ୍ ଆସିକିରି ଆମର ଏସୋରେ ରହିଯାଉଛି। ଜିନିଷ ହେଲା, ଲୋକେ ଚିଠିପତ୍ର ପାଇପାରୁନାହାନ୍ତି, ଆଉ ଟଙ୍କା ପଇସା ବି ସେମାନେ ଯେଉଁ ଡିପୋଜିଟ୍ ୱିଡ୍ର କରୁଛନ୍ତି, ସେଥିରେ ଅସୁବିଧା ହେଉଛନ୍ତି। ଆଉ
ନୀତିନ କୁମାର ନାୟକ, କୋଟିନଡ଼ା ABPM। ମୋର କାମ ହେଉଛି ଚିଠି ବାଣ୍ଟିବା। ଆମର ପୋଷ୍ଟାଲ ବିଭାଗରେ ଆମର ବହୁତ ଇମ୍ପୋର୍ଟାଣ୍ଟ ଚିଠି ଆସେ, ଯେପରିକି ଆମର ଜଏନିଂ ଲେଟର୍ ହଉ କି ଏକ୍ଜାମ୍ ପେପର୍ ହଉ କି ATM card ହଉ, ବିଭିନ୍ନ ପ୍ରକାର ଲେଟର୍ ଆସେ। ଆମର ଦାବି ହେଉଛି କି ଆମେ ଯେହେତୁ ଆମର ଅଧିକ ଚିଠି ଆସୁଛି, ମୁଁ ABPM ହିସାବରେ କହୁଛି, ପାଖାପାଖି ଆମର ଏଭରେଜ 20-25 ଚିଠି ଆସୁଛି ପର୍ ଡେ। ଆମକୁ 4 ଘଣ୍ଟା ଡ୍ୟୁଟି, କିନ୍ତୁ ଆମକୁ ଅଧିକ ସମୟ ଲାଗୁଛି ଚିଠି ବାଣ୍ଟିବାକୁ। ଆମେ କହୁଛୁ ଯେ ଆମକୁ ଯେମିତି ହେଲେ ଅଧିକ ସମୟ ଡ୍ୟୁଟି, 8 ଘଣ୍ଟା ଡ୍ୟୁଟି କରନ୍ତୁ। ଯେହେତୁ ଆମେ ଯେଉଁ ଚିଠି ନ ବାଣ୍ଟିବା ଫଳରେ ଲୋକମାନଙ୍କୁ ପହଞ୍ଚି ପାରୁନି। ଯଦି ଆମର ଡିପାର୍ଟମେଣ୍ଟ ଜଲ୍ଦି ଏହାର ନିଷ୍ପତ୍ତି ନେବ, ତାହେଲେ ଆମେ ଜଲ୍ଦି ଲୋକଙ୍କ ପାଖରେ ସେବାରେ ଆମେ ଚିଠି ଗୁଡ଼ିଏ ବଣ୍ଟନ କରି ଲୋକଙ୍କର କାର୍ଯ୍ୟରେ ନିୟୋଜିତ ହେଇପାରିବ, ଲୋକେ ସୁବିଧା ପାଇପାରିବେ। ସେଥିପାଇଁ ଆମେ ସରକାରଙ୍କ ଠାରୁ ଅପିଲ କରୁଛୁ, ଆମର ଦାବି ଅତି ଶୀଘ୍ର ପୂରଣ କର। ହଁ, ସବୁ ପ୍ରକାର ଚିଠି ଆଉଛି, ଯେଉଁ ଭୋଟର ପରିଚୟ ହଉ କିମ୍ବା ଆଧାର କାର୍ଡ଼ ହଉ, ସବୁ ଅଫିସିଆଲ ଚିଠି ହଉ, ଯେକୌଣସି ଅଫିସର ଚିଠି ଆମର ପୋଷ୍ଟାଲ ବିଭାଗ ଦ୍ୱାରା ହିଁ ଯାଉଛି। ଆମେ ଷ୍ଟ୍ରାଇକ୍ କରିବା ଫଳରେ ସମସ୍ତଙ୍କ ଉପରେ ପ୍ରଭାବ ପଡ଼ିବ। ସେଥିପାଇଁ ଆମେ ଚାହୁଁଛୁ ଡିପାର୍ଟମେଣ୍ଟ ଜଲ୍ଦି ଆମ କଥା ମାନି, ଆମ କଥା ବିଚାର କରନ୍ତୁ।
ବାଣୀଶ୍ରୀ ଶତପଥୀ, କୋଟିନଡ଼ା ବ୍ରାଞ୍ଚ ଅଫିସର ପୋଷ୍ଟମାଷ୍ଟର।
ମ୍ୟାଡ଼ାମ, କାହିଁକି ଏଠି ବସିଛନ୍ତି, କ'ଣ ଅସୁବିଧା ହେଇଛି ଆପଣ?
ମୁଁ ଆମର 17ଟା ବ୍ରାଞ୍ଚ ଅଫିସ୍ ଅଛି, ସେ ସମସ୍ତଙ୍କ ତରଫରୁ ଏହା ହିଁ କହିବାକୁ ଚାହୁଁଛି କି ଆମେ GDS ହେଲୁ ଆମର ପୁରା ଡିପାର୍ଟମେଣ୍ଟ, ପୋଷ୍ଟାଲ ଡିପାର୍ଟମେଣ୍ଟର ବ୍ୟାକବୋନ୍, ବର୍ଡର କହିବାକୁ ଗଲେ ଚଳିବ। ଆମେ କାମ କରିଲେ ହିଁ ଆମର ମାନେ ଡିପାର୍ଟମେଣ୍ଟର ଷ୍ଟ୍ରେନ୍ଥ ଆମେ। କିନ୍ତୁ ଆମେ ସବୁ ପ୍ରକାର କାମ କରୁ, RD କରୁ, ଲୋକମାନଙ୍କର ପଇସା ଜମା କରୁ, ପୁଣି ବୃଦ୍ଧମାନଙ୍କ ପାଇଁ ଆମେ ବହୁତ ସାହାଯ୍ୟ କରୁ, ସେମାନଙ୍କୁ ଘରକୁ ଘରକୁ ଯାଇକି ତାଙ୍କର ପେନସନ୍ ପେମେଣ୍ଟ କରୁ। ଏତେ ସବୁ ପ୍ରକାର କାମ କଲେ ମଧ୍ୟ ଆମକୁ ଓନ୍ଲି 4 ଘଣ୍ଟା ଡ୍ୟୁଟି ନାଁରେ ଯେଉଁ ଖଟଉଛନ୍ତି, ସେଇଟା ଆମେ ଚାହୁଁଛୁ କି ସେଇଟାକୁ 8 ଘଣ୍ଟା କରନ୍ତୁ। ଆଉ ତା ସହିତ ଆମ GDS ମାନଙ୍କର ଟିକେ ଦୁଃଖ ବୁଝାଯାଉ, ଆଉ ଯେଉଁ ଯେଉଁ ଆମେ ଦାବି ରଖିଛୁ ତାହା ପୂରଣ କରାଯାଉ। ସେତିକି ସେଇଟା ହିଁ ଆମ ସମସ୍ତଙ୍କର ଡିମାଣ୍ଡ।
ଆସିକାରୁ ହରିହର ପାଢ଼ୀଙ୍କ ରିପୋର୍ଟ, ଚେତନା ମିଡ଼ିଆ।